ଘଟିଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଭୟରେ ଚିତ୍କାର କରି ଟ୍ରେନ୍ ବାହାରକୁ ଡେଇଁଲେ ଯାତ୍ରୀ। ଟ୍ରେନ୍ ଲାଇନ୍ରେ ଗଡୁଛି ଯାତ୍ରୀଙ୍କ କଟା ମୁଣ୍ଡ। ଏବେ ବି ଚାପି ହୋଇ ଅନେକ ଯାତ୍ରୀ କରୁଛନ୍ତି ଚିତ୍କାର। ହଁ ଦର୍ଶକ ବନ୍ଧୁ, ଦୁଇଟି ଟ୍ରେନ୍ ମଧ୍ୟରେ ଘଟିଛି ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାଫଳରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଆଉ ଏଭଳି ଟ୍ରେନ୍ ଦୁର୍ଘଟଣାରେ କଟିଯାଇଛି ଯାତ୍ରୀଙ୍କ ମୁଣ୍ଡ। 5 ଜଣଙ୍କ ମୁଣ୍ଡ କଟି ଟ୍ରେନ୍ ଲାଇନ୍ରେ ଗଡୁଛି, ଆଉ ଟ୍ରେନ୍ ତଳେ ପଡ଼ି ରହିଛି ଯାତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ଅନେକ ଯାତ୍ରୀ ଏବେ ବି ଫସି ରହିଛନ୍ତି, ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ଆଉ ଟ୍ରେନ୍ ତଳେ ଗଡୁଛି କଟା ମୁଣ୍ଡ ଆଉ କଟା ଶରୀର। ସେ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ସ୍ତବ୍ଧ। ଆଉ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଏକ୍ସପ୍ରେସରେ ନିଆଁ ଲାଗିବା ଗୁଜବ ଶୁଣି ଯାତ୍ରୀମାନେ ଭୟରେ ଟ୍ରେନ୍ ବାହାରକୁ ଡେଇଁଲେ, ଯାହାଫଳରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଏକ୍ସପ୍ରେସ୍ ଯାତ୍ରୀଙ୍କ ଉପରେ ଚଢ଼ିଗଲା। ଜଣେ ନୁହେଁ, 5 ଜଣ ଯାତ୍ରୀଙ୍କ ଉପରେ ଚଢ଼ିଯାଇଛି ଟ୍ରେନ୍, ଯାହାଫଳରେ କଟିଯାଇଛି 5 ଜଣଙ୍କ ମୁଣ୍ଡ। ଆଉ ଅନେକ ଯାତ୍ରୀ ଏବେ ବି ଫସି ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏକ୍ସପ୍ରେସ୍ ତଳେ ଗଡୁଛି ଯାତ୍ରୀଙ୍କ କଟା ମୁଣ୍ଡ ଆଉ କଟା ଶରୀର। ହଁ ଆଜ୍ଞା, ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ଗୁଜବ କାରଣରୁ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହ ଧକ୍କା ହୋଇଥିଲେ ଅନେକ ଯାତ୍ରୀ, ଯାହାଫଳରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଖବର ଏବେ ଚର୍ଚ୍ଚା ହେଉଛି। ତେବେ ପୁଷ୍ପକ ଏକ୍ସପ୍ରେସର 8 ଯାତ୍ରୀଙ୍କୁ ଧକ୍କା ଦେଲା କର୍ଣ୍ଣାଟକ ଏକ୍ସପ୍ରେସ୍, ଯାହାଫଳରେ ଟ୍ରେନ୍ ଲାଇନ୍ରେ ଗଡ଼ିଲା ଯାତ୍ରୀଙ୍କ କଟା ମୁଣ୍ଡ। ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିଛି ମହାରାଷ୍ଟ୍ର ଜଳଗାଁରେ। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ନେଇ ହଇଚଇ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଟ୍ରେନ୍ରେ ଅନେକ ଯାତ୍ରୀ ଥିବାବେଳେ ନିଆଁ ଲାଗିବା କଥା ଶୁଣିବା ପରେ ଭୟଭୀତ ହୋଇ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଅନ୍ୟପଟେ ଦ୍ୱିତୀୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ିଯାଇଛି, ଯାହାଫଳରେ ଯାତ୍ରୀଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି ଆଉ ଖଣ୍ଡ ଖଣ୍ଡ ଶରୀର ଟ୍ରେନ୍ ଲାଇନ୍ରେ ପଡ଼ିଛି। ଯେଉଁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ, ସେମାନେ ଅନ୍ୟ ଏକ ଟ୍ରାକ୍ ତଳେ ଚାପି ହୋଇଯାଇଛନ୍ତି। ତେବେ 5 ଜଣ ଯାତ୍ରୀ ଟ୍ରେନ୍ରେ କଟିଯାଇଥିବା ସୂଚନା ମିଳିଛି। ପୁଷ୍ପକ ଏକ୍ସପ୍ରେସରେ ଥିବା ଯାତ୍ରୀଙ୍କୁ କର୍ଣ୍ଣାଟକ ଏକ୍ସପ୍ରେସ୍ ଚାପି ଦେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ସାମ୍ନାକୁ ଆସୁଛି। ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ସମୟରେ ଘଟିଛି ଏଭଳି ବଡ଼ ଦୁର୍ଘଟଣା। ଏହି ସମୟରେ ଜଳଗାଁଠାରୁ 20 କିଲୋମିଟର ଦୂରରେ ପୁଷ୍ପକ ଏକ୍ସପ୍ରେସରୁ କିଛି ଯାତ୍ରୀ ନିଆଁ ଲାଗିଥିବା କଥା ଶୁଣି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଟ୍ରେନ୍ରେ କଟିଯାଇଛି 5 5 ଜଣଙ୍କ ମୁଣ୍ଡ ଆଉ ଖଣ୍ଡ ଖଣ୍ଡ ଶରୀର ସେ ଟ୍ରେନ୍ ଲାଇନ୍ରେ ପଡ଼ିରହିଛି। ଏବେ ବି ଶହ ଶହ ଲୋକେ ଟ୍ରେନ୍ ତଳେ ଚାପି ହୋଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛନ୍ତି। Bureau report, Odisha Bhaskar.